ସାବିତ୍ରୀ ଉପଲକ୍ଷେ ପରଦାକୁ ଆସିଲା ନୂଆ ଓଡ଼ିଆ ମୁଭି ମେହେରମୁଣ୍ଡା। ରାଜଶ୍ରୀ ପ୍ରଡକ୍ସନର ଏହି ମୁଭିରେ ଓଡ଼ିଶାର କଳା, ସଂସ୍କୃତି ଏବଂ ପାରମ୍ପରିକ ପୋଷାକ ଉପରେ ଆଧାରିତ ହୋଇଛି। କଟକ ବୃନ୍ଦାବନ ହଲ୍ରେ ଏହି ଫିଲ୍ମଟି ରିଲିଜ୍ ହୋଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ବୁଣାକାର ରହିଛନ୍ତି। ସେମାନଙ୍କର ପ୍ରଚାର ପ୍ରସାର ହୋଇପାରୁନଥିବା ବେଳେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବା ଲକ୍ଷ୍ୟ ନେଇ ପରଦାକୁ ଆସିଛି ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ମେହେରମୁଣ୍ଡା। କଟକ ବୃନ୍ଦାବନ ହଲ୍ରେ ଏହି ଫିଲ୍ମର ପ୍ରିମିୟର ହୋଇଛି। ବିଶେଷ କରି ଓଡ଼ିଶାର କଳା, ବେଶଭୂଷାକୁ ନେଇ ସାରା ବିଶ୍ୱରେ ନାଁ ରହିଛି। ରାଜ୍ୟରେ ଲକ୍ଷାଧିକ ବୁଣାକାର ଥିବା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅଭିନେତା ଜ୍ୟୋତି, ଅଭିନେତ୍ରୀ ଆଲିନ୍ ଓ ତାଙ୍କ ସାଥୀ କଳାକାରମାନେ। ସୋନପୁରର ଏକ ମେହେରମୁଣ୍ଡା ଗାଁ ଶାଢ଼ୀ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ବେଳେ ବୁଣାକାରମାନେ ନିଜେ ପରିଚୟ ସୃଷ୍ଟି କରିଛନ୍ତି। ସୋନପୁର, ସମ୍ବଲପୁରର କିଛି ଗାଁ ମାନଙ୍କରେ ଏହି ଫିଲ୍ମଟି ସୁଟିଂ ହୋଇଥିବା ବେଳେ ଏଭଳି ଫିଲ୍ମ ଦେଖିଲେ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ଆଶାବାଦୀ ଅଛନ୍ତି ଅଭିନେତା ଓ ଅଭିନେତ୍ରୀ। ରାଜଶ୍ରୀ ପ୍ରଡକ୍ସନରେ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଅନେକ ନୂଆ ନୂଆ ଯୁବ କଳାକାରମାନେ ଅଭିନୟ କରିଛନ୍ତି। ବୁଣାକାରମାନେ କିଭଳି ସମସ୍ୟା ଭୋଗୁଛନ୍ତି ତାହା ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ଫିଲ୍ମର ନିର୍ଦ୍ଦେଶକ ଭାବେ ନିକୁଞ୍ଜ ହୋତା ନିର୍ଦ୍ଦେଶନା ଦେଇଥିବା ବେଳେ ରାକେଶ ପାଢ଼ୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ସେହିପରି ସଙ୍ଗୀତକୁ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମିତ ଯୁବରାଜ ଏବଂ ଚନ୍ଦ୍ରନିଭ ଶାହ। ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ଭଲ ହୋଇଥିବା କଥା କହିଛନ୍ତି କଳାକାର। ଫିଲ୍ମ ସୁଟିଂ ସମୟରେ ଅନେକ ଚ୍ୟାଲେଞ୍ଜିଂ ଥିଲା। ତେବେ ଏଭଳି ଫିଲ୍ମ ଏକ ନିଆରା ଅନୁଭୂତି ସୃଷ୍ଟି କରିଥିବାରୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ଟିମ୍।
ଆର୍ଲିନ୍। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ସିନେମା ବିଷୟରେ କହିବି ଯେ ଫାଇନାଲି ଏତେ ଦିନ 45-ଟୁ 50 ଦିନ ଭିତର ସେଇ ମେହନତ ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ। Thanks to GR Records team, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ, and thanks to my writer Suraj sir and my director Nikunj Hota sir and my DOP, ଯିଏ ଆପଣ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ଭିଜୁଆଲାଇଜ୍ କରିଛନ୍ତି, ଶ୍ରୀକାନ୍ତ ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତଙ୍କର ବିନା ହେଲ୍ପରେ, ତାଙ୍କର ବିନା ଅନୁପସ୍ଥିତିରେ କିଛି ବି ଏତେ ଭଲ ହେଇପାରିନଥାନ୍ତା। କ'ଣ ପାଇଁ ନା ସମସ୍ତେ ବହୁତ ମେହନତ କରିଛନ୍ତି ସେ ଖରା ବର୍ଷାରେ। ଆଣ୍ଡ my co actor Jyotiranjan Nayak, ଯାହାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପନ୍ସର କରିଛି, ଆଣ୍ଡ ବହୁତ ହି ମାନେ ତାଙ୍କ ସାଙ୍ଗରେ କାମ କରିକି ଲାଗିଲାନି ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛି। ସୁଟିଂରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଚରଖା ଧରିଲି ଆଣ୍ଡ ସେଇଟା କେମିତି ୟୁଜ୍ ହେଉଥିଲା କ'ଣ ନାହିଁ ମୁଁ ଜାଣିନଥିଲି ଆକ୍ଚୁଆଲି। ତ ସୋନପୁର ଏରିଆରେ ଆମେ ପୁରା ସୁଟିଂ କରିଛୁ, ସମ୍ବଲପୁର ସୋନପୁର ଏରିଆରେ, ଆଣ୍ଡ ସେଠି ପୁରା ସମସ୍ତେ ବୁଣାକାର ମାନେ ହିଁ ଥିଲେ। ତ ସେମାନେ ଏତେ କାଇଣ୍ଡ ହାର୍ଟେଡ଼, ଏତେ ହେଲ୍ପଫୁଲ୍ ଥିଲେ ଯେ ସମସ୍ତେ ମାନେ ଆମର ସିଙ୍ଗ ସାଉଣ୍ଡରେ ଆକ୍ଚୁଆଲି ସୁଟ୍ ହେଇଥିଲା, ତ ଟିକେ ସାଉଣ୍ଡ ହେଲେ ବହୁତ ଶୁଣାଯାଏ। ସେଇ ଟାଇମ୍ରେ ସେ ଗାଁରେ କ'ଣ ହେଉଥିଲା ନା, ଆମର ଯେତେବେଳେ ଡିରେକ୍ଟର ଯେତେବେଳେ ଆକ୍ସନ୍ କହିବା ପାଇଁ ଯାଉଥାନ୍ତି, ଗୋଟେ ଟ୍ରାକ୍ଟର ଆସିଥିଲା ଆକ୍ଚୁଆଲି। ତ ସେ ଟ୍ରାକ୍ଟର ଆମର ସିନ୍ ଦେଖିକି ସେ ତା ଷ୍ଟାର୍ଟ ବନ୍ଦ କରିକି ଠିଆ ହେଇଗଲେ। ଗାଁରେ ଆକ୍ଚୁଆଲି ସାଇକେଲ ବି ଗୋଟେ ଯାଉଥିଲେ, ସେ ବନ୍ଦ କରିକି ଠିଆ ହେଇଯିବ ଆଉଟଡୋର୍ ସୁଟ୍ରେ। ତ ସେମାନେ ଏତେ ସୁନ୍ଦର ଭାବରେ ହେଲ୍ପ କରିଥିଲେ ଆଣ୍ଡ ସେଠିକାର ମାଉସୀ ଭାଉଜମାନେ ମୋତେ ପୁରା ଏମିତି ହାତ ଧରିକି ଚରଖା ବୁଲେଇବା ଶିଖେଇଥିଲେ ଆଣ୍ଡ ମୋର ହାତ କଟିକି ରକ୍ତ ବାହାରିଥିଲା ସେଠି। ତ ଏଇସବୁ ବହୁତ କିଛି ଜିନିଷ ଅଛି ଯେଉଁଟାକି ମେମୋରେବୁଲ୍ ଅଛି ଆଣ୍ଡ ତା ଭିତରୁ ଏଇଟା ମଧ୍ୟ କିଛି ପୁରା ବହୁତ ଅଲଗା, ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଦର୍ଶକଙ୍କୁ ଏତିକି କହିବି ଯେ ଆମର ଭାରତବର୍ଷରେ 26 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନେ ଅଛନ୍ତି, ଯେଉଁମାନଙ୍କ ପାଖକୁ ମାନେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବହୁତ ସକ୍ସେସଫୁଲ୍ ହେଉଛନ୍ତି ଆଣ୍ଡ କିଛିଟା ଲୋକ ଏମିତି ରହିଯାଉଛନ୍ତି ବୁଣାକାରମାନେ, ଯେଉଁମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟର ସେତିକି ସୁବିଧା ମିଳିପାରୁନି। ତ ଗଭର୍ଣ୍ଣମେଣ୍ଟକୁ ଫାର୍ଷ୍ଟ ଅଫ୍ ଅଲ୍ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କ ପାଖକୁ କେମିତି ସୁବିଧା ପହଞ୍ଚି ପାରିବ, ତା ଉପରେ ଟିକେ ମାନେ ଧ୍ୟାନ ଦେବେ। ଏବଂ ଏ ଦର୍ଶକଙ୍କୁ ଏତିକି କହିବି ଯେ ଆମେ ଏଇଠୁ ଶିଖିବା ପାଇଁ ପାଇବୁ ଆକ୍ଚୁଆଲି, ପରିଶ୍ରମ କଲେ ଫଳ କେବେ ବୃଥା ଯାଏନି। ଭଗବାନ ଆମକୁ ଯଦି ଆମେ ସଚ୍ଚା ମନରେ ସେତିକି ପରିଶ୍ରମ କରିଥିବୁ, ତାହେଲେ ଆମକୁ ଆମର କର୍ମର ଫଳ ନିହାତି ଭାବରେ ମିଳିବ। ସେଟା ଭଲ ହଉ କିମ୍ବା ଖରାପ ହଉ, ବାକି ଆମକୁ ଆମ କର୍ମର ଫଳ ନିହାତି ଭାବରେ ମିଳିବ, ଆମକୁ ଆମ ପରିଶ୍ରମର ଫଳ ନିହାତି ଭାବରେ ମିଳିବ। ତ ଅଡ଼ିଏନ୍ସକୁ ଏତିକି କହିବି ଯେ ଆପଣମାନେ ଏଇ ମେହେରମୁଣ୍ଡା ଫିଲ୍ମଟି ଦେଖିବା ପାଇଁ ଆସନ୍ତୁ। ଆମେ ଆମ ପୁରା ଟିମ୍ କେମିତି ବୁଣାକାରମାନଙ୍କର ସେଇ ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ ଚେଷ୍ଟା କରିଛୁ, ତା ଉପରେ ନେଇକି ଏଇ କାହାଣୀଟେ। ତ ଆପଣମାନେ ସମସ୍ତେ, ଅଲରେଡ଼ି ଫିଲ୍ମ ରିଲିଜ୍ ହେଇଯାଇଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଆମର ମେହେରମୁଣ୍ଡା ଫିଲ୍ମଟି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ thank you କହିବି ମୋ ଡାଇରେକ୍ଟର ନିକୁଞ୍ଜ ହୋତା ଆଣ୍ଡ ପ୍ରଡ୍ୟୁସର ରାକେଶକୁ।
ଯେ ଏଭଳିଆ କନସେପ୍ଟକୁ ଗୋଟେ ଭାବି ପାରିଲେ ଯେ ବୁଣାକାର ବିଷୟରେ କେବେ ଆଜିକା ଡେଟ୍ରେ ଫିଲ୍ମ ହେଇନାହିଁ, ଫାର୍ଷ୍ଟ ଟାଇମ୍। ତେଣୁ ଏଭଳିଆ କନସେପ୍ଟକୁ ଗୋଟେ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରୁଛି, ଏଇଟା ବହୁତ ସାହସର କଥା। ଏଇଟା ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ବୁଣାକାରଙ୍କ ସଂଘର୍ଷର କାହାଣୀ, ଓଡ଼ିଆ ମାଟି ବାସ୍ନା ପବନ ସଂସ୍କୃତିର କାହାଣୀ, ଓଡ଼ିଆ ଦର୍ଶକଙ୍କୁ ନିହାତି ଭଲ ଲାଗିବ ଆଶା ବିଶ୍ୱାସ। ତେଣୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ବହୁତ ଧନ୍ୟବାଦ ରାକେଶକୁ ଯେ ସୁଟିଂର ପୂର୍ବରୁ 5 ଦିନ ଆମେ ୱାର୍କସପ୍ କରିଥିଲୁ ଅନ୍ ଲୋକେସନ୍ ସୋନପୁରରେ। ତେଣୁ ଏଇଟା ରାକେଶ ହିଁ କରେଇଥିଲା। ଗୋଟେ ପ୍ରଡ୍ୟୁସର କେବେ ଏମିତି ୱାର୍କସପ୍ କରେନି ଅନ୍ ଲୋକେସନ୍ରେ, ବହୁତ ପଇସା ଖର୍ଚ୍ଚ ହୁଏ। ଆମର ଇକ୍ୱିପମେଣ୍ଟ ଯାଇନଥିଲା, କିନ୍ତୁ ଆମେ ସବୁ ଆର୍ଟିଷ୍ଟ ମାନେ ଯାଇଥିଲୁ, ଯାଇକି ୱାର୍କସପ୍ କରିଥିଲୁ ଅନ୍ ଲୋକେସନ୍ରେ। ତାପରେ 3 ଦିନ ରିହର୍ସାଲ୍ କରିଥିଲୁ। ଯେଉଁ ଯେଉଁ ଲୋକେସନ୍ରେ ଆମେ ସୁଟ୍ କରିଥିଲୁ, ସେଇ ସେଇ ଲୋକେସନ୍ରେ ଆମେ କିଏ କେମିତି ମୁଭମେଣ୍ଟ କରିବ ରିହର୍ସାଲ୍ କରିଥିଲୁ। ସେଥିପାଇଁ ଆମର ଇଜି ହେଲା ଆକ୍ଟିଂ କରିବା ପାଇଁ। ତାପରେ ଆମେ ଫ୍ଲେକ୍ସିବୁଲ୍ ହେଇଥିଲୁ, ଲୋକେସନ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥିଲୁ, ସେଥିପାଇଁ ମଜା ଲାଗିଲା ଆଉ ଆମେ ଠିକ୍ସେ କରିପାରିଲୁ।
ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଖୁସି ଲାଗୁଛି କି ମୁଁ ଏମିତି ଚରିତ୍ର କରିପାରୁଛି। ଆମ ସିନେମା ମେହେରମୁଣ୍ଡା ସବୁଆଡ଼େ ରିଲିଜ୍ ହେଇସାରିଛି ଓଡ଼ିଶା ସାରା। ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ଆମେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ବସ୍ତ୍ର ପଛରେ ଯେଉଁ ସଂଘର୍ଷଟା ଆମେ ସେଇଟା ଜାଣିପାରୁନା। ତ ତାରି ଉପରେ ଗୋଟେ ସିନେମା। ଆମ ଓଡ଼ିଶା ଯେମିତି ସେକେଣ୍ଡ ହ୍ୟାଣ୍ଡଲୁମ୍ ଷ୍ଟେଟ୍ ଇଣ୍ଡିଆର, ସୋ ଆଶା କରୁଛି ଦର୍ଶକମାନେ ଯଦି ଦେଖିବେ, ସେମାନେ ଜାଣିପାରିବେ କି ବୁଣାକାର କେତେ ଉପରେ। ପ୍ରଥମ ଆପଣମାନଙ୍କୁ ଆଗେ ଧନ୍ୟବାଦ ଜଣାଇବି, ଆପଣ ଏତେ ବଢ଼ିଆ କିନି ପ୍ରଚାର ପ୍ରସାର କରୁଛନ୍ତି ଏ ସିନେମାକୁ। ଆଉ ମୋର ଅଭିନୟ ଭିତରେ ସବୁଠୁ ବଡ଼ ଡର ହେଲା କି 26 ଲକ୍ଷ ବୁଣାକାର ଯେତେବେଳେ ଧୀରେ ଧୀରେ ସିନେମା ଦେଖୁଛନ୍ତି, ସେମାନଙ୍କୁ ଯଦି ହୃଦୟକୁ ଛୁଇଁଗଲା, ମୋତେ ମୋର ପାରିଶ୍ରମିକ ମିଳିଯିବ। ଏଇ କ୍ୟାରେକ୍ଟରଟା ଆକ୍ଚୁଆଲି ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଏଇ ଏମିତିଆ ସିନେମା ମୁଁ କରିପାରିଲି। ଆମେ ଅନ୍ୟାନ୍ୟ ବହୁତ ସିନେମା କରୁଛୁ, ବଟ୍ ଏମିତିଆ ସିନେମା ମାନେ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି, ଏମିତିଆ ସିନେମା ମୋତେ କରିବା ପାଇଁ ସୁଯୋଗ ମିଳିଲା, ଗୋଟେ ବୁଣାକାରର କ୍ୟାରେକ୍ଟର କରିବା ପାଇଁ ସୁଯୋଗ ମିଳିଲା। ତ ତା ପାଇଁ thank you କହିବି ମୋ ରାକେଶ ଭାଇ, ଆମ ପ୍ରଡ୍ୟୁସର, ଆମ ଡାଇରେକ୍ଟର ନିକୁଞ୍ଜ ଭାଇଙ୍କୁ କି ଏମିତିଆ ଚିନ୍ତାଧାରା ଗୋଟେ ଆସିଲା ଆଉ ସବୁ ଦର୍ଶକମାନଙ୍କୁ ଗୋଟେ ଭେଟି ଦେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସିନେମା ଦେଖନ୍ତୁ। ଏ ସିନେମା କାହିଁ ବର୍ଷେ 2 ବର୍ଷ ଭିତରେ ଆପଣ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ମୋର ବି ଶ୍ରୀ ଜଗନ୍ନାଥ ନବକଳେବର ମୋଟର ସାଇକେଲ ଆସିଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୋର ଆପଣମାନେ ନିଜେ ହିଁ ପ୍ରୁଭ୍ କରିଦେଇଛନ୍ତି, କାହାଣୀ ଯଦି ସୁନ୍ଦର ଥିବ, ଆପଣମାନେ ସିନେମା ନିଶ୍ଚୟ ଦେଖିବାକୁ ଆସୁଛନ୍ତି।
ନମସ୍କାର, ମୁଁ ରାକେଶ କୁମାର ପାଢ଼ୀ। ଆଉ ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି ଆଜ୍ଞା ନୂଆ କି ବୁଣାକାର ଉପରେ ସିନେମା କରିଥିବା ଗୁଣ୍ଡୁଚି ମୂଷାଟେ ମୁଁ ଆଜ୍ଞା। ତ ଓଡ଼ିଶାର କଳା ସଂସ୍କୃତି ଉପରେ ଫିଲ୍ମ ମେହେରମୁଣ୍ଡା ହେଇଛି। ନିଶ୍ଚିନ୍ତ ମୁଁ ଏଥିରେ ଗୋଟେ ଛୋଟ ପାର୍ଟ ହେଇପାରିଛି। ତ ଅନଲାଇନ୍ର ବ୍ୟବସ୍ଥା ବିଷୟରେ ଗାଁ ଗାଁ ବୁଲିକି ମୁଁ ଆୱେର୍ କରାଉଛି। ମୋ କ୍ୟାରେକ୍ଟରର ଚରିତ୍ରର ନାଁ ହେଉଛି ଅର୍ଜୁନ ମେହେର। ନିଶ୍ଚିନ୍ତ ଏଇଟା ଗୋଟେ ଆମର ଓଡ଼ିଶାର କଳା ସଂସ୍କୃତିର କଥା, ଓଡ଼ିଶାର କାହାଣୀ, ଓଡ଼ିଶାର ଗର୍ବ ଏଇଟା। ତ ଆମେ ବହୁତ ଆଶାବାଦୀ ଯେ ମନ ଛୁଆଁ, ଦର୍ଶକମାନଙ୍କର ମନକୁ ଛୁଇଁବ, ହୃଦୟକୁ ସ୍ପର୍ଶ କରିବ, ଏ ଘରେ ଘରେ ପହଞ୍ଚିବ ଆମ କାହାଣୀ, ଆମ ସିନେମା। ଆଉ ବାକି ବୁଣାକାରମାନେ ୟାକୁ ବହୁତ ଭଲ ପାଇବା ଦେବେ। ତାଙ୍କ ପରିବାର ସହିତ ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଦେଖନ୍ତୁ, କାହିଁକିନା ସେମାନଙ୍କ ପାଇଁ ତାଙ୍କ କଳା ସଂସ୍କୃତି ଆଉ ତାଙ୍କ ସଂଘର୍ଷ ବି ଦେଖାଯାଇଛି, ତାଙ୍କ ପରିଶ୍ରମ ଦେଖାଯାଇଛି। ତାପରେ ଏ ସିନେମାରେ ତାଙ୍କୁ ଗୋଟେ ଆୱେର୍ ବି କରାଯାଇଛି ଯେ କି ବୁଣାକାରର ପରିଶ୍ରମ କ'ଣ, ଆଉ ଯେଉଁମାନେ ବି ମାଇଗ୍ରେଟ୍ ହେଇଯାଉଛନ୍ତି ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଜିନିଷ କି ମାନେ କେଉଁ ବି ପରିସ୍ଥିତି ଆସିଯାଉ, କେଉଁ ବି ସିଚୁଏସନ୍ ଆସିଯାଉ, କେଉଁ ବି ପାଣ୍ଡାମିକ୍ ଆସିଯାଉ କୋଭିଡ଼ ଭଳିଆ, ତ ସେଥିରେ ଆମେ ଧୈର୍ଯ୍ୟର ସହିତ କାମ କରିବା ଦରକାର। ଆଉ ପରିଶ୍ରମ କେବେ ବି ବୃଥା ଯାଏନି ବୋଲି ସିନେମାରେ ଆପଣ ସମସ୍ତେ ଦେଖିପାରିବେ। Not only ବୁଣାକାର, ମାନେ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ଦେଖିପାରିବେ। ମାନେ ଏଇଟା ଗୋଟେ କେବଳ କାହାଣୀଟା ହିଁ ହିରୋ ଆମର, ଆମେ ଯେତିକି ଭାବୁଛେ। ତ ସମସ୍ତେ ବହୁତ ଲୋକ ଭଲ ପାଉଛନ୍ତି। 15 ତାରିଖରେ ରିଲିଜ୍ ଥିଲା କାଲି, ତ କାଲି ବି ବହୁତ ସାରା ଭଲ ପାଇବା ମିଳିଛି। ଚାରିଆଡ଼ୁ ଭାରି ପ୍ରଶଂସା ଆସିଛି ଯେ ନାଇଁ, ଗୋଟେ ସିନେମା ଯେଉଁଟାକି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ନିକୁଞ୍ଜ ହୋତା, ସେ ବହୁତ ପରିଶ୍ରମ କରିଛନ୍ତି। ପୁରା ଟିମ୍, ମେହେରମୁଣ୍ଡା ଟିମ୍ ଗୋଟେ ବହୁତ ବଡ଼ ପରିବାର, ବହୁତ ହି କଷ୍ଟ କରିଛନ୍ତି ସେ ଓଡ଼ିଶାର କଳା ସଂସ୍କୃତିକୁ ପୁରା ଗ୍ଲୋବାଲି ପରିଚୟ ସୃଷ୍ଟି କରିବା ପାଇଁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।